ସୁଭଦ୍ରା ଯୋଜନା ବିଷୟରେ 10,000 କୋଟି ଟଙ୍କା, କିନ୍ତୁ ତାର ଉପରେ 10,000 କୋଟି ଟଙ୍କା ଯଦି 50,000 ଟଙ୍କା ପ୍ରତି ବିବାହିତ ମହିଳାମାନଙ୍କୁ ଦେବା ପାଇଁ ଥାଏ, ସେ କେଉଁ ବିଷୟରେ ଦେବେ? ମୁଁ ଭାବୁଛି ପର୍ଯ୍ୟାୟକ୍ରମେ ଦେବେ। କିପରି ଦେବେ ସେ ଦେଲା ପରେ ଜଣାପଡ଼ିବ। କାହିଁକିନା ଯଦି ପୁରା ସବୁ ବିବାହିତ ମହିଳା ପାଇଁ ଦେଇଥାନ୍ତେ, ତାପରେ କହୁଛେ ପ୍ରତି ଘରରେ ଜଣେ ବିବାହିତ ମହିଳାଙ୍କୁ ଯଦି ଦେବେ ବି, ତାହେଲେ ମଧ୍ୟ କେତେ ହେବ ଏବଂ କେତେ ଲୋକଙ୍କୁ ପାଖରେ ପହଞ୍ଚିବ, ତାପରେ ବହୁତ କଥା ନିର୍ଭର କରିବ। ନା, ମୁଁ ଭାବୁଛି କୃଷି କ୍ଷେତ୍ର ପାଇଁ ଯେଉଁଟା କରିଛନ୍ତି ସେଥିରେ କୃଷକମାନଙ୍କ ଭିତରେ କିଛି ହେବ। କୃଷି ପ୍ରତି ଗୁରୁତ୍ୱ ଦେଇଛନ୍ତି, କୃଷି ବଜେଟ୍ ତ ବଢ଼େଇଛନ୍ତି। ଆଉ ବିଶେଷ ଭାବରେ ଯେଉଁ ଧାନର ଖରିଦ କୁଇଣ୍ଟାଲ MSP 800 ଟଙ୍କା ଅଧିକ ରାଜ୍ୟ ସରକାର କୁଇଣ୍ଟାଲ ପିଛା ଦେବେ, 3100 ଟଙ୍କାରେ ଧାନ ଖରିଦି ହେବ। ତା ଛଡ଼ା କୃଷକ ସଂକ୍ରାନ୍ତୀୟ ବିଷୟ ଗୁଡ଼ିକ ପ୍ରତି ଭାବୁଛି ଟିକେ ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି, ଭଲ। କାରଣ କୃଷକମାନଙ୍କର ଆୟ ବଢ଼ୁନି। କୃଷକମାନଙ୍କ ଧାନର ଦର ପ୍ରତି କିଛି ଧାନ ଚାଷ କରୁଥିବା ଲୋକମାନେ ଆୟ ବଢ଼ିବ, କିନ୍ତୁ ଅନ୍ୟ ଚାଷୀମାନଙ୍କ ଆୟ ବଢ଼ିବା ପାଇଁ ବ୍ୟବସ୍ଥା କରିବା ଦରକାର। ବର୍ତ୍ତମାନ ସୌରଶକ୍ତି ପାଇଁ ଯେଉଁଟା କହୁଥିଲେ ଫ୍ରି ଇଲେକ୍ଟ୍ରିସିଟି, ସୌରଶକ୍ତି ପାଇଁ ମଧ୍ୟ କେନ୍ଦ୍ରୀୟ ସ୍କିମ୍ ହେଇଥିଲା, ରାଜ୍ୟ ସରକାର ମଧ୍ୟ ତାକୁ ବଜେଟରେ ତାଙ୍କର ମଧ୍ୟ କିଛି ରଖୁଛନ୍ତି ସେଇଟା କାର୍ଯ୍ୟକାରୀ କରିବା ପାଇଁ। ଆଉ ଯେଉଁ କାଳିଆ ଯୋଜନା ଚାଷୀମାନଙ୍କ ପାଇଁ ଥିଲା ଗତ ସରକାରରେ, ବହୁତ ଗୋଟେ ଭଲ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ୍ ଥିଲା ନବୀନ ପଟ୍ଟନାୟକ ସରକାରର, କିନ୍ତୁ ସେଇଟାକୁ ପୁରା ବାତିଲ କରି CM କିଷାନ ଗୁଡ଼ା କରିଛନ୍ତି। କିନ୍ତୁ CM କିଷାନ ଦେଖନ୍ତୁ, ବ୍ୟୟ ବରାଦଟା ତାଠୁ କମ୍ ହେଇଛି। ଦେଖନ୍ତୁ, କାଳିଆରେ ବହୁତ ଗୁଡ଼ା ସ୍କିମ୍ ଥିଲା, ଚାଷୀମାନଙ୍କୁ ସହାୟତା ଖାଲି ନଥିଲା, ଏବଂ ତା ଦେହରେ ଥିଲା ମଧ୍ୟ ବି ଅନେକ କାଳିଆ ପୁରସ୍କାର ଥିଲା, ଛାତ୍ରଛାତ୍ରୀଙ୍କ ପୁରସ୍କାର ଥିଲା, ବିବାହରେ ପଇସା ଥିଲା। କିନ୍ତୁ କାଳିଆ ବ୍ୟୟ ବରାଦ ଟିକେ କମେଇଛନ୍ତି ଯେ ଦେଖାଯାଏ। କାଳିଆ ଥିଲା, ବର୍ତ୍ତମାନ CM କିଷାନରେ। କିନ୍ତୁ ମୋଟାମୋଟି ଭାବରେ କୃଷି ପ୍ରତି ଯେହେତୁ ନବୀନ ପଟ୍ଟନାୟକଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ୍ ଥିଲା, ନୂଆ ସରକାର ତାଙ୍କୁ କାହିଁକି ରଖିବ? ମୁଁ ଜାଣିଥିଲି ସେଟାକୁ ରଖିବେ ନାହିଁ, ତାହିଁ ହେଇଛି। ବାକି ସୁଭଦ୍ରା ଯୋଜନା ବିଷୟରେ 10,000 କୋଟି ଟଙ୍କା, କିନ୍ତୁ ତାର ଉପରେ 10,000 କୋଟି ଟଙ୍କା ଯଦି 50,000 ଟଙ୍କା ପ୍ରତି ବିବାହିତ ମହିଳାମାନଙ୍କୁ ଦେବା ପାଇଁ ଥାଏ, ସେ କେଉଁ ବିଷୟରେ ଦେବେ? ମୁଁ ଭାବୁଛି ପର୍ଯ୍ୟାୟକ୍ରମେ ଦେବେ। କିପରି ଦେବେ ସେ ଦେଲା ପରେ ଜଣାପଡ଼ିବ। କାହିଁକିନା ଯଦି ପୁରା ସବୁ ବିବାହିତ ମହିଳା ପାଇଁ ଦେଇଥାନ୍ତେ, ତାପରେ କହୁଛେ ପ୍ରତି ଘରରେ ଜଣେ ବିବାହିତ ମହିଳାଙ୍କୁ ଯଦି ଦେବେ ବି, ତାହେଲେ ମଧ୍ୟ କେତେ ହେବ ଏବଂ କେତେ ଲୋକଙ୍କୁ ପାଖରେ ପହଞ୍ଚିବ, ତାପରେ ବହୁତ କଥା ନିର୍ଭର କରିବ। କାହିଁକିନା ଏ କ୍ଷେତ୍ରରେ ବାକି ଗୋଟେ ବଡ଼ କଥା ଯେଉଁ କହିଥିଲେ ଭତ୍ତା ବଢ଼ିବ ବୋଲି, ବାର୍ଦ୍ଧକ୍ୟ ବୁଢ଼ାବୁଢ଼ୀଙ୍କ ଭତ୍ତା, ଭିନ୍ନକ୍ଷମମାନଙ୍କ ଭତ୍ତା, ସିଏ ବଢ଼ା ବିଷୟରେ କିଛି ବର୍ତ୍ତମାନ ତ ଘୋଷଣା ହେଇନି। କିନ୍ତୁ ମୋଟାମୋଟି ଭାବରେ କହିବି, ବଜେଟ୍ର ଆକାର, ବଜେଟ୍ର ଥ୍ରଷ୍ଟ ଯଦି ଦେଖିବେ, କୃଷିଟାକୁ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ଅସଲ ମୁଁ ଦେଖିବାକୁ ଚାହୁଁଥିଲି ଯେଉଁଟା ଓଡ଼ିଶାରେ ସବୁଠୁ ଖରାପ ଦିଗ, ମାନେ ଥ୍ରଷ୍ଟ ଦେବା କଥା, ସେ ହେଲା ଶିକ୍ଷା। କାରଣ ଡ୍ରପ୍ ଆଉଟ୍ ରେଟ୍ ସାରା ଭାରତବର୍ଷରେ ପ୍ରଥମ, ସେ ବିଷୟରେ କ'ଣ କରିଛନ୍ତି। ଆଉ ଯେଉଁଟା ସବୁଠୁ ବଡ଼ କଥା, ଲୋକମାନଙ୍କର ନିଯୁକ୍ତି ସୃଷ୍ଟି କରିବା ପାଇଁ ଆମର ଖାଲି ବଡ଼ ମେଟାଲ ବେସ୍ ଇଣ୍ଡଷ୍ଟ୍ରି ହେଉଛି, ଭ୍ୟାଲ୍ୟୁ ଆଡେଡ଼ ଇଣ୍ଡଷ୍ଟ୍ରି ହେଇପାରୁନି, ସେଥିପାଇଁ ବି କ'ଣ କରିଛନ୍ତି ତାକୁ ବି ଦେଖିବାକୁ ପଡ଼ିବ। ମୁଁ ଭାବୁଛି କେନ୍ଦ୍ରୀୟ ବଜେଟରେ ଯାହା ସବୁ ଅଛି ସ୍କିଲ୍ ସେକ୍ଟରରେ ମଧ୍ୟ ତାକୁ ମଧ୍ୟ ଓଡ଼ିଶା ସରକାର ମଧ୍ୟ କରିବେ। କିନ୍ତୁ ଆମ ବଜେଟରେ ତ ଆପଣ ଦେଖିବେ, ଥ୍ରଷ୍ଟ ଯଦି ପଚାରିବେ ମୋତେ, ତ କୃଷିଟାକୁ ଭଲ ଥ୍ରଷ୍ଟ ଦେଇଛନ୍ତି ମୁଁ ଭାବୁଛି। ଆଉ ବାକି ନୂଆ ନୂଆ କିଛି ସ୍କିମ୍ ମଧ୍ୟ, ଯେମିତି ଭାଷା ପାଇଁ, ଅନ୍ୟ ପାଇଁ ସେ ଆଗରୁ କହିଥିଲେ, ଭାଷା ସାହିତ୍ୟ, ଓଡ଼ିଆ ଅସ୍ମିତା କଥା ଅଛି, ଆଦର୍ଶ ବିଦ୍ୟାଳୟ, ଏସବୁ କଥା କରୁଛନ୍ତି। ଗତ ସରକାର ବି ଯେଉଁ ଆଦର୍ଶ ବିଦ୍ୟାଳୟ କରିଥିଲେ ସେଗୁଡ଼ା ଚାଲିବ ନା ନାହିଁ, ସେ କେତେ ବାର ସେଟା ଅନେକ କମ୍ପ୍ଲିଟ୍ ହେଇକି ଅଛି, କମ୍ପ୍ଲିଟ୍ ହେବ ନା ନାହିଁ, ସେ ଆଦର୍ଶ ବିଦ୍ୟାଳୟ ଥିଲା। ଇଏ ଗୋଟେ ନୂଆ ପ୍ରାଥମିକ ଆଦର୍ଶ ବିଦ୍ୟାଳୟ ଗୋଦାବରୀ ସିଂହ ନାଁରେ କରିବେ ବୋଲି ବସିଛନ୍ତି, କରନ୍ତୁ। କିନ୍ତୁ ମୁଁ କହୁଛି ସବୁ ପ୍ରାଥମିକ ବିଦ୍ୟାଳୟ, ସବୁ ସେକେଣ୍ଡାରୀ ସ୍କୁଲର ପୁରା ଦାୟିତ୍ୱ ରାଜ୍ୟ ସରକାର ନେବା ଦରକାର। ଆର ଗୁଣାତ୍ମକ ଶିକ୍ଷା ପାଇଁ ବ୍ୟବସ୍ଥା ନ କଲେ ଏଇ ଡ୍ରପ୍ ଆଉଟ୍ ରେଟ୍କୁ ଆପଣ କମେଇ ପାରିବେନି। କାରଣ ଲୋକ ସରକାରୀ ସ୍କୁଲରେ ପାଠପଢ଼ା ହେଉନାହିଁ, ଏଇଟା ଗୋଟେ ଇମ୍ପ୍ରେସନ୍ ଯାଇଛି, ଆଉ ତାର କୌଣସି ପରିସ୍ଥିତିରେ କୌଣସି ବଦଳି ହେଉନାହିଁ।
4ଟା ଶ୍ରେଣୀ 2ଟା ଶିକ୍ଷକ, 8ଟା ଶ୍ରେଣୀ 3ଟା ଶିକ୍ଷକ, ଶିକ୍ଷକ ଆସୁନାହାନ୍ତି। ତ ସେଇ ଯେଉଁ ଗୁଡ଼ାକ ବଦଳାଇବା ପାଇଁ ମୁଁ ଭାବୁଥିଲି କିଛି ସ୍ୱତନ୍ତ୍ର ଭାବରେ କିଛି କରିବି ବୋଲି ଭାବୁଥିଲି, କିନ୍ତୁ ସେ ଦିଗରେ ଯଦି କରିନାହାନ୍ତି। କିନ୍ତୁ ତାଙ୍କ ମେଜର ଥର ଦେଇଛନ୍ତି ଶିକ୍ଷା ଆଉ ଓଡ଼ିଆ ଅସ୍ମିତା, ଆଉ ସୁଭଦ୍ରା ପାଇଁ ଦେଇଛନ୍ତି 10,000 କୋଟି ଟଙ୍କା। 10,000 କୋଟି ଟଙ୍କାଟା ମୁଁ ସେଇ ହିସାବରେ କହିଥିଲି ବଜେଟ୍ ଆକାର 3 10,000 ଯଦି ପୁରା ଦେଇଥାନ୍ତେ, 10 ସୁଭଦ୍ରା ଯୋଜନା ଯେତିକି ବଜେଟ୍ ଆଗରୁ ଯେଉଁ ଆକଳନ କରାହେଇଥିଲା ଭୋଟନ ଆକାଉଣ୍ଟରେ, ତାଠୁ 10,000 ବଢ଼େଇଛି କୋଟି ବଢ଼େଇଛନ୍ତି। କେବଳ ସୁଭଦ୍ରା ବୋଲି ଭାବୁଛି ସେ 10,000 କୋଟି ଟଙ୍କା ବଢ଼ିଛି, ଆଉ ସବୁ।
ଆୟୁଷ୍ମାନ ଭାରତ ଯଦି କହିବା, ପୂର୍ବରୁ ବିଏସ୍କେ ଯେତିକି ସଫଳ ଫ୍ଲାଗସିପ୍ ପ୍ରୋଜେକ୍ଟ ହେଇଥିଲା, ଆୟୁଷ୍ମାନ ଭାରତ ସେଭଳି ଭାବରେ?
ନା, ଆୟୁଷ୍ମାନ ଭାରତ ହେବ ବୋଲି କହିଛନ୍ତି, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବାତିଲ ହେବ ସେ କଥା ବି କହିନାହାନ୍ତି। ସେଥିରେ ବ୍ୟୟବରାଦ ଆୟୁଷ୍ମାନ ଭାରତ ପାଇଁ ଖୁବ୍ କମ୍ ବ୍ୟୟବରାଦ କରିଛନ୍ତି, ସେ ବଡ଼ ଧରଣର ବ୍ୟୟବରାଦ ତା ଦେହରେ ନାହିଁ, କାହିଁକିନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପ୍ରୋଗ୍ରାମଟା ରାଜ୍ୟ ସରକାର ଯେତିକି ଅଂଶ ସେତିକି ଦେବେ ଇନ୍ସୁରାନ୍ସ ବାବଦରେ। କିନ୍ତୁ ମୁଁ ଭାବୁଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବନ୍ଦ ହେବ ବୋଲି କ'ଣ ସୂଚନା ଦେଇନାହାନ୍ତି।
ଆଗାମୀ ଦିନରେ ଲୋକମାନେ ଏଇ ବଜେଟରୁ ଉପକୃତ ହେବେ ଏବଂ ଏ ଗୋଟେ ମୋହନ ସରକାର ପ୍ରଥମ ବଜେଟ ଗୋଟେ ଲୋକମାନଙ୍କୁ
ନାଇଁ, ସୁଭଦ୍ରା ଯୋଜନା ପାଇଁ 10,000 କୋଟି ଦେଲେ, କିନ୍ତୁ ପିଏମ୍ କିଷାନ ପାଇଁ ଦେଲେ କେତେ କମ୍ ପଇସା। ତ ଗୋଟା ନୂଆ କାଳିଆଟାକୁ ବାତିଲ ହେବ, ତେଣୁ ଆଉ ଗୋଟାଏ ଜାଗାରେ ଯେଉଁମାନେ କ୍ଷତିଗ୍ରସ୍ତ ହେବେ ସେମାନଙ୍କ ପାଖରେ ପହଞ୍ଚିବା ଏଥିପାଇଁ କରିଛନ୍ତି। କିନ୍ତୁ ତଥାପି କୃଷି କ୍ଷେତ୍ରରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ହେବ। ଯଦି ଧାନର 3100 ଟଙ୍କାରେ ଧାନ ଖରିଦି ହେବ, ଏଇଟା ଗ୍ରାମାଞ୍ଚଳରେ କିଛି ଅର୍ଥନୀତିକି ସାହାଯ୍ୟ କରିବ ନିଶ୍ଚିତ ଭାବରେ।